ନିର୍ବାଚନ ଯେତିକି ପାଖେଇ ଆସୁଛି, କୋରେଇରେ ଉଷ୍ମତା ସେତେ ବଢ଼ିବାରେ ଲାଗିଛି। କିନ୍ତୁ ଦଳୀୟ ପାଇଁ ଯେ କାର୍ଯ୍ୟ କରିଛନ୍ତି ତାଙ୍କୁ ପ୍ରକୃତ ଟିକେଟ୍ ଦଳ ଦେଉନାହିଁ। କାହିଁକି ଅଣଦେଖା କରୁଛି ଏବଂ ତାହାର ପୁନର୍ବିଚାର କାହିଁକି କରାଯାଉନାହିଁ? ଏମିତି ଆମ ସହିତ ଜଣେ ସଂଗ୍ରାମୀ ନେତା ଅଛନ୍ତି, ତାଙ୍କ ସହିତ ସେ ମଧ୍ୟ ଆଶାୟୀ ଥିଲେ ଯେ କି କୋରେଇରୁ କଂଗ୍ରେସ ଟିକେଟରେ ଲଢ଼ିବା ପାଇଁ। ଦଳ ତାଙ୍କୁ କାହିଁକି ଟିକେଟ୍ ଦେଲାନି, କାହିଁ ଅଣଦେଖା କଲା, ସେ ବିଷୟରେ ଆଲୋଚନା କରିବା। ଆମ ସହିତ ଅଛନ୍ତି କୋରେଇର ବିଦ୍ୟାଧର ମହାନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ସାର୍, ଆମ MS ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ।
ଧନ୍ୟବାଦ, ମୁଁ ଆପଣ ଧନ୍ୟବାଦ।
କ'ଣ କହିବେ, ଆପଣ ବହୁତ ଆଶାୟୀ କରିଥିଲେ ଏବଂ ଆମେ ଦେଖିଛୁ ଦଳ ପାଇଁ ଅନେକ ଜାଗାରେ ସଂଗଠନ ମଧ୍ୟ କରିଛନ୍ତି। ଟିକେ କୌଣସି କାର୍ଯ୍ୟକ୍ରମ କରାଗଲେ ବିଦ୍ୟାଧର ମହାନ୍ତିକୁ ଡକାଯାଉ, ସେ ସଂଗ୍ରାମୀ ନେତା ଆଗକୁ ଆସିଲେ ଆମ କାର୍ଯ୍ୟ ପୂରଣ ହୋଇପାରିବ। ଆଜି କାହିଁକି ସେଇ ଦଳ ଆପଣଙ୍କୁ ତଳ ସ୍ତରକୁ ଠେଲିଦେଲା?
ମୋର ଇତିହାସ ହେଉଛି 40 ବର୍ଷର ରାଜନୈତିକ ଇତିହାସ ହେଉଛି, ମୁଁ କଲେଜ କ୍ୟାରିୟରରୁ କଲେଜ ୟୁନିୟନ ସଭାପତି ହେଇଛି, ଉତ୍କଳ ୟୁନିଭର୍ସିଟିର ସିଣ୍ଡିକେଟ୍ ମେମ୍ବର ହେଇଛି, ସାରା ଭାରତବର୍ଷ ସାରା ବିଶ୍ୱ ଦରବାରରେ ବି ସୁଯୋଗ ପାଇଛି ଭାରତବର୍ଷର ଓଡ଼ିଶା ଲୋକଙ୍କର ସମସ୍ୟା ଉପସ୍ଥାପନ କରିବା ପାଇଁ। ମୁଁ କିନ୍ତୁ ଏ ନିର୍ବାଚନରେ ଏଇଥିପାଇଁ ପ୍ରାର୍ଥୀ ହେଇଥିଲି, ଯିଏ ଗତଥର ନିର୍ବାଚନ ଲଢ଼ିଥିଲେ ସେ କହିଲେ ମୁଁ କଂଗ୍ରେସର ଲଢ଼ିବି ନାହିଁ, ମୁଁ କଂଗ୍ରେସର ଲଢ଼ିବି ନାହିଁ। ମୋତେ ନିଜେ PCC ନିଜେ ମୋତେ ଡାକି ଦଳର କାମ କରିବା ପାଇଁ 3 ମାସ 4 ମାସ ଧରି ଅନବରତ କାମ କରିବା ପାଇଁ ମାନେ କଂଗ୍ରେସ ଦଳର ଯେଉଁ ନିର୍ଦ୍ଦେଶ, ଯେଉଁ ନିୟମ, ଯେଉଁ ପ୍ରୋଗ୍ରାମ, ଯେଉଁ କ୍ରାଇଟେରିଆ ସେ ସମସ୍ତ ପୂରଣ କଲି। ସେ ପ୍ରଗମାନ କୁହନ୍ତୁ, ସାଥୀ କୁହନ୍ତୁ, ଡିଜିଟାଲ ମେମ୍ବରସିପ୍ କୁହନ୍ତୁ, ସଚିବାଳୟ ଘେରାଉ କୁହନ୍ତୁ, ରାହୁଲ ଗାନ୍ଧୀଙ୍କ ପ୍ରୋଗ୍ରାମ କୁହନ୍ତୁ, ବିଜେପି ବିଜେଡ଼ି ବାହାଘର କୁହନ୍ତୁ, ସବୁ କାର୍ଯ୍ୟକ୍ରମ କଲା ପରେ ମୁଁ କ'ଣ ପାଇଁ ଟିକେଟ୍ ପାଇଲେ ମୁଁ ଜାଣିନି। ପୁରୀରେ ଯେଉଁ ସ୍କ୍ରିନିଂ କମିଟି ମିଟିଂ ବସିଥିଲା ମାର୍ଚ୍ଚ 29 ତାରିଖରେ ମୋତେ ଡକା ହେଇଥିଲା। ସେଠି 5 ଜଣ ସିଲେକ୍ସନ୍ ହେଲେ ଯାଜପୁରର, ଧର୍ମଶାଳା କିଷାନ ପଣ୍ଡା କୁହନ୍ତୁ, ବିଞ୍ଝାରପୁରରେ ଆପଣଙ୍କର କନକଲତା ମଲ୍ଲିକ କୁହନ୍ତୁ, ଆପଣଙ୍କର ବରୀରେ ଆରତୀ ଦେव କୁହନ୍ତୁ, ଯାଜପୁରରେ ସୁଦୀପ କର କୁହନ୍ତୁ, ସମସ୍ତେ ସିଲେକ୍ସନ୍ ହେଲେ ମୁଁ କାହିଁ ହେଲିନି? ଯେହେତୁ ମୁଁ ଲଢ଼େଇ କରିଛି କୋରେଇରେ, କୋରେଇର ଇତିହାସ ବୁନିୟାଦ ଅଛି। ଏଠି ବାହାର ଲୋକମାନେ କୋରେଇରେ ରାଜନୀତି କରନ୍ତି, ଯଥା ଏଇଠି ମଦନ ପଟ୍ଟନାୟକ ବାହାର ଲୋକ MLA ହେଇଥିଲେ, ଏଇ କୋରେଇରେ ଗଦାଧର ଦତ୍ତ MLA ହେଇଥିଲେ, ଏ କୋରେଇରେ ପ୍ରଫୁଲ୍ଲ ଘଡ଼େଇ ବାହାର ଲୋକ MLA ହେଇଥିଲେ, ଏ କୋରେଇରେ ଅଶୋକ ଦାସ ବାହାର ଲୋକ MLA ହେଇଥିଲେ। ଇଏ ନିରୀହ ଲୋକ, ସରଳ ଲୋକ କୋରେଇବାସୀ। ଆଙ୍କୁ ପ୍ରଭାବିତ କରିବାର କାରଣ ହେଉଛି ବିଜେଡ଼ି, ବିଜେପି, କଂଗ୍ରେସର ଗୋଟେ ମେଣ୍ଟ ହେଇଛି। ଏ ମେଣ୍ଟ ହେଉଛି କୋରେଇର ପିକ୍ଚରରେ, କୋରେଇର ଭିତ୍ତିଭୂମିରେ ବିଦ୍ୟାଧର ମହାନ୍ତିକୁ ହଟେଇବାକୁ ପଡ଼ିବ। କାହିଁକି ନା ଲଢ଼େଇ କରୁଛି, ସାଧାରଣ ଲୋକ ପାଇଁ ଲଢ଼େଇ କରୁଛି, ରାସ୍ତାଘାଟରେ ଲଢ଼େଇ କରୁଛି, ବାଲି ମାଫିଆ ପାଇଁ ଲଢ଼େଇ କରୁଛି, ଟାଟା ପାୱାର ବିରୁଦ୍ଧରେ ଲଢ଼େଇ କରୁଛି, କୋରେଇ ବ୍ଲକର ଦୁର୍ନୀତି ପାଇଁ ଲଢ଼େଇ କରୁଛି, ବ୍ୟାସନଗର ତହସିଲରେ ଲଢ଼େଇ କରୁଛି, କଳିଙ୍ଗନଗର ବେକାରୀ ଯୁବକମାନଙ୍କ ପାଇଁ ଲଢ଼େଇ କରୁଛି।
ଗୋଟେ କଥା କହିବୁ,
ଏଠି ସମସ୍ତ ଅଫିସ ଯାଜପୁର ଟାଉନ ଚାଲି ଯାଉଛି, ମୁଁ ତାକୁ ବିରୋଧ କରିଛି, ମୁଁ ଶିକାର ହେଇଯାଇଛି।
ଗୋଟେ କଥା କହିବି, ଆପଣ ଯେତେବେଳେ ଶିକାର ହେଇଯାଇଛନ୍ତି କହୁଛନ୍ତି ବା ଆକ୍ସେପ୍ଟ କରୁଛନ୍ତି, ଦଳ ପ୍ରତି କ'ଣ ଅବଗତ ରହିବ? ଆଜି ମଧ୍ୟ ଆପଣ ପ୍ରେସମିଟ୍ ଦ୍ୱାରା କୋରେଇ ସଂଗ୍ରାମ ସମିତି ମାଧ୍ୟମରେ କ'ଣ ରଖିଛନ୍ତି ତା ବାର୍ତ୍ତା ରଖିଛନ୍ତି?
ଦଳର ନୀତି ଆଦର୍ଶ, କଂଗ୍ରେସ ଦଳରେ ମୁଁ ଅଛି, ଏବେ ବି ଅଛି, ନୀତି ଆଦର୍ଶ ଭଲ ପାଏ। କଂଗ୍ରେସ ଯେଉଁ ଗ୍ୟାରେଣ୍ଟି ଦେଇଛି, ଯେଉଁ ମାନିଫେଷ୍ଟୋ ଦେଇଛି, ଆମେ ସରକାରକୁ ଆସିଲା ପରେ 200 ୟୁନିଟ୍ ପର୍ଯ୍ୟନ୍ତ ବିଦ୍ୟୁତ ଶୁଳ୍କ ଛାଡ଼ କରିବୁ, ଆମେ ଆସିଲା ପରେ ଗୃହଲକ୍ଷ୍ମୀମାନଙ୍କୁ 2000 ଟଙ୍କା ହାତ ପାଣ୍ଠି ଦେବୁ, ଆମେ ଆସିଲା ପରେ ସ୍ୱାସ୍ଥ୍ୟ ବୀମା 25 ଲକ୍ଷ ଟଙ୍କା କରିବୁ, ଆମେ ଆସିଲା ପରେ ବେକାରୀମାନଙ୍କୁ 3000 ଟଙ୍କା ବେକାରୀ ଭତ୍ତା ଦେବୁ, ଆମେ ଆସିଲା ପରେ ଗ୍ୟାସକୁ 5 ଟଙ୍କା କରିବୁ। କଂଗ୍ରେସ ଆଟ୍ରାକ୍ଟିଭ ମ୍ୟାନିଫେଷ୍ଟୋ ଦେଇଛି। କଂଗ୍ରେସରେ ଥିଲି, କଂଗ୍ରେସରେ ଅଛି, କଂଗ୍ରେସରୁ ଯିବି ନାହିଁ, କଂଗ୍ରେସରେ ମୁଁ ଅଛି।
ଦୀର୍ଘ 40 ବର୍ଷ ଧରି ରୁ ଉର୍ଦ୍ଧ୍ୱକାଳ ଧରି ଆପଣ କଂଗ୍ରେସରେ ଅଛନ୍ତି। ଦଳ ଯେତେବେଳେ ଆଘାତ ଦେଲା, ଅନେକ ନେତା ଏଥିପାଇଁ ଆମେ ଦେଖୁଛୁ ଦଳ ମଧ୍ୟ ଛାଡ଼ୁଛନ୍ତି, କିନ୍ତୁ ଆପଣ ଦଳରେ ରହି କାର୍ଯ୍ୟ କରିବାକୁ ପସନ୍ଦ କରୁଛନ୍ତି। କ'ଣ କହିବେ ଏହାକୁ ନେଇକି?
It is a big fixing between the other party.
ଏହାକୁ ନେଇ ଚକ୍ରାନ୍ତ?
ଏ ଗୋଟେ ବିଗ୍ ଫିକ୍ସିଂ ହେଇଛି। ସେ ଫିକ୍ସିଂରେ କିଏ ଥିବେ କାହା ନାଁ ମୁଁ କହିବି ନାହିଁ। ସେ ଫିକ୍ସିଂରେ କିଏ ଅଛି କଂଗ୍ରେସ ଦଳରେ ମୁଁ କହିବି ନାହିଁ। ଯିଏ କହୁଥିଲେ ମୁଁ କ୍ୟାଣ୍ଡିଡେଟ୍ ହେବି ନାହିଁ, କଂଗ୍ରେସରେ ମୁଁ ଠିଆ ହେବି ନାହିଁ, କଂଗ୍ରେସରେ ମୁଁ ଠିଆ ହେଲେ MLA ହେଇପାରିବି ନାହିଁ, ସିଏ ପୁଣି 3-4 ମାସ ପରେ ଘରେ ଶୋଇଥିଲେ, ଆସିଲେ କାହିଁକି? ଏ କାରଣ ହେଉଛି is a big deal between the other party. ସେଇଥିପାଇଁ ମୋତେ ଚକ୍ରାନ୍ତ କରାଯାଇଛି।
ବର୍ତ୍ତମାନ କଂଗ୍ରେସ ଆପଣଙ୍କୁ ଯେଉଁ ପ୍ରାର୍ଥୀ ଦେଲେ ଆପଣ ତାକୁ ମାନି ନେବେ?
ମୁଁ ପ୍ରଚାର କରିବି ନାହିଁ। କଂଗ୍ରେସ ଯଦି ଅନ୍ୟତ୍ର ଓଡ଼ିଶାରେ କେଉଁଠି ଦାୟିତ୍ୱ ଦିଏ, ଆମ ଅଣସଂଗଠିତ ଶ୍ରମିକ କଂଗ୍ରେସର ଡକ୍ଟର ଉଦିତ ରାଜ, ସେ ବି ଦିଲ୍ଲୀରେ, ନର୍ଥ ଦିଲ୍ଲୀରେ ବି ସିଲେକ୍ସନ୍ ହେଇଛନ୍ତି। ମୋତେ ବି ଅବଜର୍ଭ ଭାବରେ ଦିଲ୍ଲୀରେ ମଧ୍ୟ ଡାକିବେ, ଦରକାର ପଡ଼ିଲେ ପଳେଇବି। କିନ୍ତୁ କୋରେଇରେ ଏଭଳି ଜଣେ ମାନେ ଚକ୍ରାନ୍ତକାରୀ, ଏଭଳି ଗୋଟେ ଦଳ ବିରୋଧୀ ଲୋକକୁ ପ୍ରାର୍ଥୀ କଲେ ମୁଁ କେବେ ତାର ପ୍ରଚାର କରିବିନି।
କ'ଣ କୋରେଇରେ ବିକାଶ ଜାଗାରେ ବିନାଶ ହେବ ବୋଲି ଆପଣ ଚିନ୍ତା କରିଛନ୍ତି?
ବିନାଶ ତ ଜଳି ଜଳିକି ଦିଶୁଛି।
ଏଇ କୋରେଇରେ କହିଥିଲେ 2018ରେ ତତ୍କାଳୀନ ବିଧାୟକ କହିଥିଲେ ଯାଜପୁର ରୋଡ଼ର ସବ୍ ଡିଭିଜନ ହେବ, କ'ଣ ପାଇଁ ହେଇନାହିଁ? ଏଇମାନେ କହିଥିଲେ ଟାଟା ପାୱାର ବିରୋଧ କରୁଛି, ଟାଟା ପାୱାର ବିରୁଦ୍ଧରେ କରିବୁ, ଗାଁ ଗହଳିରେ ଲାଇନ୍ କାଟୁଛନ୍ତି, କ'ଣ ପାଇଁ ହେଇନାହିଁ? ଏଇମାନେ କହିଥିଲେ କୋରେଇ ଦୁର୍ନୀତିମୁକ୍ତ ହେବ, କୋରେଇରେ ଦୁର୍ନୀତି ହେଉଛି, ସାଧାରଣ ଲୋକ ବିଧବା ଭତ୍ତା ବାର୍ଦ୍ଧକ୍ୟ ଭତ୍ତା କିଛି ପାଉନାହିଁ, ଦୁର୍ନୀତି ହେଇଛି, ଆ ବିରୁଦ୍ଧରେ କିଏ କହୁଛି? ଆଗାମୀ ଦିନରେ ବଡ଼ ସ୍କାମ୍ କରାଯିବ। ଆଗାମୀ ଦିନରେ ଠିକାଦାରମାନେ ରାଜନୀତି କରୁଛନ୍ତି। କୋରେଇ ସଂଗ୍ରାମ ସମିତିର ଗୁରୁ ଦାୟିତ୍ୱ ହେଉଛି ତଳ ସ୍ତରର ଲୋକ, ଚାଷୀ, ମୂଲିଆ, ବେକାରୀ ଯୁବକ ଯୁବତୀ କୋରେଇ ଅଞ୍ଚଳରେ ଏମାନଙ୍କୁ ନେଇ ଦୁର୍ବାର ଲଢ଼େଇ ହେବ। ଏଥିରେ କୋରେଇ ସଂଗ୍ରାମ ସମିତି ଅଛି। କୋରେଇ ସଂଗ୍ରାମ ସମିତି କାହା ଦ୍ୱାରା ଶିକାର ହେବ ନାହିଁ, ନିଜସ୍ୱ ନିଷ୍ପତ୍ତିରେ ଲଢ଼େଇ କରିବ। କିଛି କହିବି ନାହିଁ। ଗତ ଥର ଥାର୍ଡ଼ ପୋଜିସନ୍ ଥିଲା, ସେ ଥାର୍ଡ଼ ପୋଜିସନ୍ରେ ହୁଏତ ସିଏ MLA ହେବା ପାଇଁ ଯଦି ମନରେ କାହା ସହିତ ସନ୍ଧି କରିକି ଜିତିଯିବେ, ଜିତି ଯାଆନ୍ତୁ, ବହୁତ ଭଲ। କଂଗ୍ରେସ ମାନିଫେଷ୍ଟୋ ଦେଇଛି, କଂଗ୍ରେସର ମାନିଫେଷ୍ଟୋ କାର୍ଯ୍ୟକାରୀ କରିବେ। ସେ ନିଜେ ଜାଣିବେ ଭୋଟରେ କେତେ ବାକ୍ସରେ କେତେ ଭୋଟ ପଡ଼ୁଛି।
କୋରେଇ କାର୍ଯ୍ୟପନ୍ଥା ଯେଉଁ ସଂଗ୍ରାମ ସମିତିର ଆଜି ଆଲୋଚନା କରାଗଲା, ଯେଉଁ ସାମ୍ବାଦିକ ସମ୍ମିଳନୀ ଡାକିଥିଲେ, ତାର ଶେଷ ଆଭିମୁଖ୍ୟ କ'ଣ ବାହାରିଲା?
ଶେଷ ଆଭିମୁଖ୍ୟ ହେଉଛି କୋରେଇ ସଂଗ୍ରାମ ସମିତିର କୌଣସି କର୍ମକର୍ତ୍ତା, କୌଣସି ଜୋନ୍ ପ୍ରେସିଡେଣ୍ଟ ମାନେ କାହାର ପ୍ରଚାର କରିବେ ନାହିଁ। ସେ କଂଗ୍ରେସ ହେଉ, ବିଜେପି ହେଉ, ବିଜେଡ଼ି ହେଉ, କାହାର ପ୍ରଚାର କରିବେ ନାହିଁ। ଯିଏ ଯାହାର ଲାଇକିଂ ହେବ, ଯିଏ ଯାହାର ବିଶ୍ୱାସ କରିବେ, ତାଙ୍କୁ ଗଣତାନ୍ତ୍ରିକ ଅଧିକାର ଭୋଟଟିଏ ଦେବେ, କିନ୍ତୁ କାହା ଗାଡ଼ିରେ ପ୍ରଚାର କରିବେ ନାହିଁ, କାହା କତିରୁ ପଇସା ନେବେ ନାହିଁ।
ଆମେ ଜାଣିବାକୁ ପାଇଲୁ କିଛି ଲୋକ ଇସ୍ତଫା ଦେଇଛନ୍ତି, ତାକୁ ନେଇ କ'ଣ କହିବେ?
ଆମର ବୁଥ୍ କମିଟି କୋରେଇ ସଂଗ୍ରାମ ସମିତିର 160 ବୁଥ୍ ମୁଁ କରିଥିଲି। ଏ 5 ବର୍ଷ ଭିତରେ ଗୋଟେ ବୁଥ୍ କରିପାରିନଥିଲେ। ମୁଁ 214ରୁ 160 ବୁଥ୍ କରିଥିଲି। ମୁଁ ଏବେ ଦେଖିଲି, ଆପଣଙ୍କୁ ପ୍ରେସ୍ ନୋଟ୍ରେ ଦେଇଛି, 64 ଜଣ ବୁଥ୍ କମିଟିରୁ ରିଜାଇନ୍ କରିଦେଲେ ଆଜି। ସେ କହିଲେ ଆମେ ବୁଥ୍ କମିଟି ରହିବୁନୁ, କାରଣ ଆମେ ତାର ପ୍ରଚାର କରିବୁନୁ, ସେ ଅନ୍ୟ ଦଳ ସହିତ ସମଝୋତା ଦେଉଛି, ଆମେ କଂଗ୍ରେସ ରହିକି ଅନ୍ୟର ପ୍ରଚାର କରିବୁନୁ। ତେଣୁ ପ୍ରତିବାଦ କରି ସେମାନେ ଆଜି ରିଜାଇନ୍ କରିଛନ୍ତି। ଏଇଟା ମୁଁ ଦେଖୁଛି। ନିଶ୍ଚିତ ହେଇପାରେ, ନିଶ୍ଚିତ ହେଇପାରେ। ସେ ତ ନିଜେ ନାହିଁ କରୁଥିଲେ ମୁଁ ଠିଆ ହେବିନି, କଂଗ୍ରେସ ଦଳରେ ମୁଁ ଜିତି ପାରିବିନି, ମୁଁ ଯଦି MLA ହେବି ବିଜେପି ବିଜେଡ଼ିରେ ହେବି, ପୁଣି କେମିତି ହେଇଗଲା? ହୁଏତ କାହା ପ୍ରରୋଚନାରେ ଡୋମି କ୍ୟାଣ୍ଡିଡେଟ୍ ହେଇଛନ୍ତି, ତାଙ୍କୁ ପଚାରିଲେ ସେ ଭଲ କହିବେ। ଆରଥର ଥାର୍ଡ଼ ପୋଜିସନ୍ ଥିଲା, ଏଥର ସେ କେମିତି MLA ହେବେ? ଯେଉଁମାନେ ତାଙ୍କୁ କହିଛନ୍ତି ଠିଆ ହୁଅ, ବରଂ ସେଇ ଜିତେଇ ଦେବେ, ଜିତେଇ ଦେଇକି ତାପରେ ସେ ଦଳ ରହିବେ କି ସେ ଦଳରେ ମିଶିବେ ସେ ଜାଣିବେ, ମୁଁ କହିପାରିବିନି ସେ ବିଷୟରେ।
କୋରେଇବାସୀଙ୍କ ପାଇଁ ମତାମତ?
ମୋର ମୁଦ୍ଦା ହେଉଛି ଏକ ପକ୍ଷରେ କୋରେଇ ନିଷ୍ପେଷିତ, ଅବହେଳିତ, ସମସ୍ୟା ବହୁଳ ବିଧାନସଭା ନିର୍ବାଚନ ମଣ୍ଡଳୀ। ମୁଁ ଚାହିଁଥିଲି ଯେ କୋରେଇ ବିଧାନସଭାରେ MLA ହେଇଯିବାଟା ବଡ଼ ନୁହେଁ, ଓଡ଼ିଶାର ଶ୍ରମିକ, ଓଡ଼ିଶାର କର୍ମଚାରୀ, ଓଡ଼ିଶାର ଚାଷୀ, ଓଡ଼ିଶାର ବେକାରୀ ଯୁବକର ଗୋଟେ ସୁଯୋଗ ମିଳିବ ବିଧାନସଭାରେ କହିବା ପାଇଁ। ଏ ସୁଯୋଗଟାକୁ ଛଡ଼େଇ ନେଲେ, ଏ ସୁଯୋଗଟାକୁ କଣ୍ଠରୋଧ କଲେ। କୋରେଇ ବଡ଼ ନୁହେଁ, କୋରେଇର MLA ହେବା ସହିତ ଓଡ଼ିଶା ବିଧାନସଭାରେ ସବୁ ବେଆଇନ ଭାବରେ ସରକାରଙ୍କର ଅରାଜକତା ବିରୁଦ୍ଧରେ ମୁଁ ଯେଉଁ ଲଢ଼ିବାର ଶକ୍ତି ପାଇଥାନ୍ତି, ଏ ଶକ୍ତି ଛଡ଼େଇ ନେଲେ। ତେଣୁ ମୋର ସେ ସମ୍ପର୍କରେ କିଛି କହିବାର ନାହିଁ। ଆଗାମୀ ଦିନରେ କୋରେଇ ଲୋକଙ୍କର ସ୍ୱାର୍ଥ ପାଇଁ କୋରେଇ ସଂଗ୍ରାମ ସମିତି 15 ବର୍ଷ ଧରି ଲଢ଼େଇ କରିଛି। ଆଗାମୀ ଦିନରେ ଆହୁରି ଶକ୍ତ ଲଢ଼େଇ କରିବ, ଯେ ପର୍ଯ୍ୟନ୍ତ କୋରେଇ ସଂଗ୍ରାମ ସମିତିର ନେତୃତ୍ୱ ଠିକ୍ ଅଛି।
ଆମ ସହିତ କୋରେଇ ସଂଗ୍ରାମ ସମିତିର ଅଭିଭାଇ ମଧ୍ୟ ଅଛନ୍ତି, ତାଙ୍କର ଟିକେ ପ୍ରତିକ୍ରିୟା ନେବା। କ'ଣ କହିବେ, ଆଜିର ଯେଉଁ କାର୍ଯ୍ୟକ୍ରମ ରହିଥିଲା କୋରେଇ ସଂଗ୍ରାମ ସମିତିର, କ'ଣ ଆଲୋଚନା ବାହାରିଗଲା, କ'ଣ?
ମୁଁ ସମ୍ପାଦକ ହିସାବରେ ଏତିକି କହୁଛି, କୋରେଇ ସଂଗ୍ରାମ ସମିତି ଆମ ସଭାପତିଙ୍କ ନିର୍ଦ୍ଦେଶରେ ପରିଚାଳିତ ହେଉଛି। ସଭାପତିଙ୍କ ଆଜି ଆମକୁ ଆଜିର ନିଷ୍ପତ୍ତି ଅନୁସାରେ କୋରେଇ ସଂଗ୍ରାମ ସମିତି କୌଣସି ପ୍ରାର୍ଥୀଙ୍କ ସପକ୍ଷରେ ପ୍ରଚାର କରିବନି, କୌଣସି ଦଳକୁ ସମର୍ଥନ କରିବନି। ଇଚ୍ଛା ଅନୁସାରେ କୋରେଇ ସଂଗ୍ରାମ ସମିତିର ସଭ୍ୟମାନେ ଯାହାକୁ ଭୋଟ ଦେଇପାରିବେ, ସେଇଟା ଗଣତାନ୍ତ୍ରିକ ଅଧିକାର ହିସାବରେ ଆମର କିଛି ନାହିଁ। କିନ୍ତୁ କୋରେଇ ସଂଗ୍ରାମ ଆଗାମୀ ଦିନରେ କୋରେଇର ସ୍ୱାର୍ଥ ପାଇଁ ଲଢ଼େଇ କରିଛି, ଜୋର ଲଢ଼େଇ କରିବ। କୋରେଇର ବେକାରୀ ସମସ୍ୟା, କୋରେଇର ବନ୍ଧବାଡ଼, କୋରେଇର ଆଇନ ଶୃଙ୍ଖଳା ସବୁ ବିରୁଦ୍ଧରେ କୋରେଇ ସଂଗ୍ରାମ ସମିତି ଆଗାମୀ ଦିନରେ ଆନ୍ଦୋଳନ କରିଛି, କରିବ।
ଆପଣମାନେ ଦେଖୁଥିଲେ କୋରେଇ ସଂଗ୍ରାମ ସମିତିର ଆଜି କାର୍ଯ୍ୟପନ୍ଥା କ'ଣ ଥିଲା। ବହୁତ ବହୁତ ଧନ୍ୟବାଦ ଦେବି, ଆମ ସହିତ ଥିଲେ ବିଦ୍ୟାଧର ମହାନ୍ତି ଏବଂ ଅଭିଭାଇଙ୍କି। ଯାଜପୁରରୁ ସୁଭାଷ ନାୟକ, MS news.